ଆକ୍ଚୁଆଲି ମୁଁ କ'ଣ କହିବି ସେ ଭାବୁଛି ସେତେବେଳୁ ଯେ ଏଇଆ କହିପାରିବି କି ବହୁତ ଗୁଡ଼େ ସିନେମା ଯେଉଁ ସୋ କଲ୍ଡ ଆମର ଓଡ଼ିଆ କମର୍ସିଆଲ ସିନେମା ଯେଉଁଗୁଡ଼ା ଥିଏଟରରେ ରିଲିଜ୍ ହେଉଛି, ବହୁତ ଗୁଡ଼େ ସିନେମାଠୁ ଇଏ ଡକୁଡ୍ରାମା ମଚ୍ ବେଟର ଲାଗିଲା ମୋତେ। ଏବଂ ମୋତେ ଲାଗିଲାନି କି it's A ଡକ୍ୟୁମେଣ୍ଟାରୀ ଫିଲ୍ମ ବା ଡକୁଡ୍ରାମା ଯେଉଁଟାକୁ ଆମେ କହୁଛୁ। ମୋତେ କମ୍ପ୍ଲିଟ୍ ଗୋଟେ ଫିଚର ଫିଲ୍ମ ଲାଗିଲା ଏବଂ ଏତେ ଅର୍ଦି ଲାଗିଲା, ଏତେ ର ଲାଗିଲା ଆଉ ଏତେ ଷ୍ଟୋରି ଟେଲିଂ ଏତେ ପାୱାରଫୁଲ୍ ଥିଲା ଆଉ ଏତେ ସ୍ମୁଥ୍ ଥିଲା। ସେଇଥିପାଇଁ ବୋଧହୁଏ ବହୁତ ମନକୁ ଛୁଇଁଲା ଭଳିଆ ଗୋଟେ ସିନେମା। ଯେଉଁମାନେ ବି ଡ୍ରାମା ପୋର୍ସନରେ ଯେଉଁ ଆକ୍ଟର୍ସ ମାନେ ବି ଅଭିନୟ କରିଛନ୍ତି, ସେମାନେ ଏକ୍ସଲେଣ୍ଟ, ବହୁତ ବହୁତ ନ୍ୟାଚୁରାଲ ଥିଲା ଏବଂ I loved it. I mean, thanks to Pranab, thanks to Abhay babu. Abhay ବାବୁଙ୍କୁ ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଏଭଳିଆ ଗୋଟେ ପ୍ରୋଜେକ୍ଟକୁ ବ୍ୟାକ୍ କରିବା ଆଜ୍ ଏ ପ୍ରଡ୍ୟୁସର ଓଡ଼ିଶାରେ ଭେରି ଭେରି ଟଫ୍ ଡିସିସନ୍ ଏବଂ ଭେରି ଚ୍ୟାଲେଞ୍ଜିଂ। ସେତିକି କରେଜ ନଥିଲେ ଜଣେ ପ୍ରଡ୍ୟୁସ୍ କରିପାରିବନି ଏଇଭଳିଆ cinema. So first I must congratulate Abhay babu ଏବଂ ପ୍ରଣବ, କ'ଣ କହିବି, ତାଙ୍କ ସହିତ ବହୁତ ଗୁଡ଼ିଏ କାମ କରିଛି ମୁଁ ଏ ଭିତରେ, so I know his potential. ଆହୁରି ଭଲ ସିନେମା କରିବାର ପୋଟେନ୍ସିଆଲ ଅଛି ତାଙ୍କ ପାଖରେ। ବହୁତ ସୁନ୍ଦର ଷ୍ଟୋରି ଟେଲିଂ ଥିଲା ତାଙ୍କର ଏବଂ wish him all the best. ଆଗକୁ ଆହୁରି ଭଲ ସିନେମା ସେ କରନ୍ତୁ। ତାଙ୍କ ଭଳି ଡିରେକ୍ଟର, ତାଙ୍କ ଭଳି ଫିଲ୍ମ ମେକର୍ସ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ତେଣୁ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ସମସ୍ତେ ଦେଖିବା ଦରକାର ଆଣ୍ଡ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳିଆ ଇଏ ଡକୁଡ୍ରାମା। So please watch. Thank you.